ମମତା ଓ ଉତ୍ତମ ସମାଜ ଗଠନରେ ମାମାନଙ୍କ ଭୂମିକାକୁ ସମ୍ମାନ ଜଣାଇବା ପାଇଁ ସାରା ବିଶ୍ୱରେ ମାତୃ ଦିବସ ପାଳନ କରାଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ 1908 ମସିହାରେ ଆଧୁନିକ ମାତୃତ୍ୱ ଦିବସ ପାଳନ ଆରମ୍ଭ ହୋଇଥିଲା। 1908 ମେ ମାସ ଆଜିର ଦିନରେ ୱେଷ୍ଟ ଭର୍ଜିନିଆର ଆନ୍ନା ଜାର୍ଭିସ୍ ନିଜ ମାଙ୍କୁ ମନେ ପକାଇ ସେଣ୍ଟ ଆଣ୍ଡ୍ରିୱିସ୍ ମେଥୋଡିଷ୍ଟ ଚର୍ଚ୍ଚରେ ପ୍ରଥମେ ଏକ ସଭାର ଆୟୋଜନ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଆମ ଜୀବନରେ ମାଙ୍କ ଅବଦାନ ସବୁଠାରୁ ଅଧିକ। ତେଣୁ ମାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଦିବସକୁ ସ୍ୱୀକୃତି ପ୍ରଦାନ ପାଇଁ ଉଦ୍ୟମ କରିଥିଲେ। 1911 ବେଳକୁ ଆମେରିକାର ସବୁ ରାଜ୍ୟରେ ଏହି ଦିନଟି ସ୍ଥାନୀୟ ଛୁଟି ଦିବସ ରୂପେ ପାଳିତ ହେବା ଆରମ୍ଭ ହୋଇସାରିଥିଲା। 1914ରେ ଉଡ୍ରୋ ୱିଲସନ୍ ଏହାକୁ ଆମେରିକାର ଜାତୀୟ ଛୁଟିଦିନ ଭାବେ ଘୋଷଣା କରିଥିଲେ। ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଦିନରେ ମାତୃ ଦିବସ ପାଳନ କରାଯାଇଥାଏ। ତେବେ ଆମେରିକା ଭଳି ଭାରତରେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ।